ଦ ଲାଷ୍ଟ କଲର ଫିଲ୍ମ ରହିଛି ଓସ୍କାର ଦୌଡ଼ରେ। ଆଉ ଏହି ଚଳଚ୍ଚିତ୍ରର ନିର୍ମାତା ହେଉଛନ୍ତି ଜଣେ ଓଡ଼ିଆ, ସେ ହେଉଛନ୍ତି ଟିଟଲାଗଡ଼ର ଜିତେନ୍ଦ୍ର ମିଶ୍ର। କିଭଳି ମାୟାନଗରୀ ମୁମ୍ବାଇରେ ଥିଲା ତାଙ୍କର ଯାତ୍ରା, ଏନେଇ ସାଉଣ୍ଟିଛନ୍ତି କିଛି ସ୍ମୃତି ଆଉ ଅନୁଭୂତି। ଜାଣିବାକୁ ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଦୀପକ ପୁରୋହିତ।
ବଲାଙ୍ଗୀର ମାଟିର ପୁଅ, ପୁଣି ଟିଟଲାଗଡ଼ରୁ ବମ୍ବେ ଯାତ୍ରା, ଆଉ ଏବେ ବଲିଉଡ଼ର ପରିଚିତ ନାଁ ହେଉଛନ୍ତି ବଲାଙ୍ଗୀରର ପୁଅ ଜିତେନ୍ଦ୍ର ମିଶ୍ର। ସେ ତାଙ୍କର ଯେଉଁ ମୁଭି ଦ ଲାଷ୍ଟ କଲର ପାଇଁ ସେ ଓସ୍କାର ପାଇଁ ମନୋନୀତ ହେଇଛନ୍ତି, ଯାହାକି ବଲାଙ୍ଗୀର ମାଟି ଓ ଓଡ଼ିଶା ପାଇଁ ଆମେ ଗର୍ବ କରୁ। ଜିତେନ୍ଦ୍ର ବାବୁ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଆପଣଙ୍କ ଏଇ ଯେଉଁ ଯାତ୍ରା ଥିଲା ଆଉ କେମିତି ଭାବରେ ଏତେ ବଡ଼ ଆଚିଭମେଣ୍ଟ ଆପଣଙ୍କ?
ଏଇଟା ତ ବହୁତ ହି ଲମ୍ବା ଯାତ୍ରା। ଟିଟଲାଗଡ଼ ଗୋଟେ ଛୋଟ ସହର, ଗୋଟେ ହମ୍ବଲ ଫ୍ୟାମିଲିରେ ମୋର ଜନ୍ମ। ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାର ଗୋଟେ ଇଚ୍ଛା ଥିଲା, କିନ୍ତୁ ଗାଇଡ଼ କରିବା ପାଇଁ କେହି ନଥିଲେ ସେ ଟାଇମ୍ରେ। ତ ଧୀରେ ଧୀରେ ମୁଁ କାମ ନିଜେ ଶିଖିଲି। ଦିଲ୍ଲୀ ଯାଇକି ଗୋଟେ ଛୋଟ ପ୍ରଡକ୍ସନ୍ ହାଉସ୍ରେ ଗୋଟେ ସ୍ପଟ୍ ବୟ ହିସାବରେ କାମ କଲି ପ୍ରଥମେ କାମ ଶିଖିବା ପାଇଁ। ଆଉ ଧୀରେ ଧୀରେ ମୁଁ ଫିଲ୍ମରେ ଆସୋସିଏଟ୍ ପ୍ରଡ୍ୟୁସର ହେଲି, ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ହେଲି, ତାପରେ ଫୁଲ୍ ଫ୍ଲେଜେଡ୍ ପ୍ରଡ୍ୟୁସର ହେଇକି ଫିଲ୍ମ ପ୍ରଡ୍ୟୁସ୍ କଲି, ଯେଉଁଟାକି ଆଜି ୱାର୍ଲଡରେ ରିକଗ୍ନିସନ୍ ମିଳୁଛି। ତ ଡେଫିନେଟଲି ଏଇଟା ଗୋଟେ ଇନକ୍ରେଡିବଲ୍ ଜର୍ଣ୍ଣି, ଆଉ ସବୁବେଳେ ନିଜ ଲୋକମାନଙ୍କର ସପୋର୍ଟ ରହିଛି।
ଯେହେତୁ ଆପଣ LLB କରିଛନ୍ତି, ଆପଣ ଅନ୍ୟ ଲାଇନ୍ ପାଇଁ ଆପଣ ପାଠ ପଢ଼ିଛନ୍ତି, କିନ୍ତୁ ଏଇ କଳାକୁ କେମିତି ବାଛିଲେ ଆଉ ଫିଲ୍ମ ଦୁନିଆକୁ କେମିତି ଆପଣ ପ୍ରବେଶ କଲେ?
ସେଇଟା ଆକ୍ଚୁଆଲି ଛୁଆବେଳୁ ମୁଁ ଜାଣିନି କେମିତି, କିନ୍ତୁ ମୋର ଇଚ୍ଛା ଥିଲା କି ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବି ବୋଲିକି। ବୋଧେ ଫିଲ୍ମ ଗୁଡ଼ା ଦେଖିକି ମୋର ଉତ୍ସାହିତ ହେଇଥିଲି। ତ ସେ ଟାଇମ୍ରେ ଆମର ଏମିତି ନଥିଲା ପିଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯିବ ମାନେ କ୍ୟାରିୟର ବନେଇବା ପାଇଁ। ତ ମାନେ ଯେଉଁ ସେଇ ଷ୍ଟଡି କରିବ ଯେଉଁଥିରେ ଚାକିରି ମିଳିବ। ତ ମୁଁ MCom କଲି, LLB କଲି, ଗୋଟେ ଯେମିତି ଛୋଟ ମୋଟ ଚାକିରି ମିଳିବ ବୋଲିକି। କିନ୍ତୁ ସେଇଟା ମୋ ଇଚ୍ଛା କେବେ ନଥିଲା। ସେଥିପାଇଁ ତା କଲା ପରେ ଘରେ ମୋତେ ପରମିସନ୍ ଦେଲେ ଆଉ ଘରେ ମୋତେ ଏନକରେଜ୍ କଲେ କି I should go and pursue my dream. ତ ସେଇ ଟାଇମ୍ରେ ମୁଁ ଦିଲ୍ଲୀ ଯାଇକି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ ଗୋଟେ ଛୋଟ ପ୍ରଡକ୍ସନ୍ ହାଉସ୍ରେ ସ୍ପଟ୍ ବୟ ହିସାବରେ କାମ କଲି, ଯେଉଁଟା ମୁଁ ଆଗରୁ ବି କହିଲି। କାହିଁକି ସେ ଟାଇମ୍ରେ ମୋର ଲାଙ୍ଗୁଏଜ୍ ବି ନଥିଲା, ମାନେ ଇଂଲିଶ ତ ଛାଡ଼ନ୍ତୁ, ହିନ୍ଦୀ ବି କହି ଆସୁନଥିଲା। ତ ଦିଲ୍ଲୀରେ ଆମେ ଗୋଟେ ରେଫ୍ୟୁଜି ଭଳିଆ ଆମକୁ ବିହେଭ୍ କରୁଥିଲେ ଲୋକ, ଯେମିତି ବାହାରୁ ଆମେ ଏଲିୟନ୍ ହିସାବରେ ଆସିଛୁ। ତ କିଛି ଅପରଚ୍ୟୁନିଟି ଆମ ପାଇଁ କ୍ରିଏଟ୍ କରିପାରୁନଥିଲେ, ସେମାନେ କରୁନଥିଲେ। ତ ନିଜ ପାଇଁ ନିଜେ ଅପରଚ୍ୟୁନିଟି ଆମେ କ୍ରିଏଟ୍ କଲୁ।
ଆପଣ କେତେଟି ମୁଭି କରିଛନ୍ତି ଯେଉଁ ଏବେ ତାପରେ ଓସ୍କାର ପାଇଁ ମନୋନୀତ ହେଲା ପରେ କେମିତି ଖୁସି ଅନୁଭବ ହେଲା?
ମୁଁ ତ ବହୁତ ଗୁଡ଼ା ଫିଲ୍ମରେ କାମ କରିଛି as a associate producer, executive producer, କିନ୍ତୁ ମୁଁ ଦୁଇଟି ହଲିଉଡ଼ ଫିଲ୍ମ କୋ ପ୍ରଡ୍ୟୁସ୍ କରିଛି ଆଉ ଏଇ ଲାଷ୍ଟ କଲର୍ଟା ମୁଁ ପ୍ରଡ୍ୟୁସ୍ କରିଛି, ଯେଉଁଟାକି ମାନେ କରେଣ୍ଟ ଟପିକ୍ 2019-20ର ବୋଧେ ସବୁଠୁ ବଡ଼ ଫିଲ୍ମ।
ଯେହେତୁ ଆପଣ ଓସ୍କାର ପାଇଁ ଦ ଲାଷ୍ଟ କଲର ପାଇଁ ମନୋନୀତ ଥିଲେ, କେମିତି ଅନୁଭବ ହେଲା, କେମିତି ଅନୁଭୂତି ହେଲା, ଆପଣଙ୍କୁ କେମିତି ଉତ୍ସାହ ଲାଗିଥିଲା, ସେ କିଛି ବର୍ଣ୍ଣନା କରିପାରିବେ?
ବିଲକୁଲ, ମାନେ ଆମକୁ ଲାଗେ କି ମାନେ ଯେମିତି ସ୍ପୋର୍ଟସର ଅଲିମ୍ପିକ୍ ସବୁଠୁ ବଡ଼ ପ୍ଲାଟଫର୍ମ, ସେଇ ହିସାବରେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଓସ୍କାର ସବୁଠୁ ବଡ଼ ନାଁ। ତ ଆଟଲିଷ୍ଟ ମୁଁ ଜାଣିନି ଆମେ ନୋମିନେଟ୍ ହେବୁ, ଜିତିବୁ, କ'ଣ ହେବ, କିଛି ମୁଁ ଜାଣିନଥିଲି ନା ମୁଁ ଆଗକୁ ଜାଣିଛି, କିନ୍ତୁ ଆମେ ଓସ୍କାରର ନାଁ ଯୋଡ଼ିବା ଏଇଟା ଗୋଟେ ନିଜ ପାଇଁ ଗୋଟେ ବହୁତ ବଡ଼ କଥା। ଛୋଟ ଛୋଟ ଡ୍ରିମ୍ରୁ ବଡ଼ ଡ୍ରିମ୍ ବୋଧେ ଆଚିଭ୍ କରି ହୁଏ। ଆଉ ଆମେ ଏଥିରେ ଖୁସି କି ଆମ ନାଁ ଆଟଲିଷ୍ଟ ଆମେ ଓସ୍କାରର ସାଙ୍ଗରେ ଯୋଡ଼ି ପାରିଛୁ।
ବଲାଙ୍ଗୀର ମାଟିର ପୁଅ ଆଜି ବଲାଙ୍ଗୀର ଲୋକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି କି କେମିତି ଲାଗିଲା, କ'ଣ କଲା ଆଉ କଳାକାର ଉନ୍ନତି ପାଇଁ କ'ଣ ଆପଣ ମେସେଜ?
ବିଲକୁଲ, ଏଇ ଯେଉଁ ମହୋତ୍ସବ ଗୁଡ଼ା ହେଉଛି ସେଇଟା ତ ମୁଁ ବହୁତ ଆପ୍ରିସିଏଟ୍ କରେ ଆଉ ଆମର ଅର୍ଗାନାଇଜରମାନଙ୍କୁ ମୁଁ ନିଶ୍ଚିତ ଭାବରେ କଂଗ୍ରାଚୁଲେଟ୍ କହିବି। ଆଉ ଏଇଟା କଳା, ମୁଁ ଷ୍ଟେଜରେ ବି କହୁଥିଲି କି କଲା को जो आकार दे वो कलाकार। तो कल को जो आकार, सॉरी, कल को जो आकार दे वो कलाकार, मीन्स जो टुमारो, माने who is making the tomorrow, that is the artist. ତ କଳାକାର ପାଇଁ ଯେଉଁ ଏଇ ମଞ୍ଚଟା କ୍ରିଏଟ୍ କରାହେଇଛି, ସେଇ ମଞ୍ଚରେ ମାନେ ସବୁ କଳାକାର, ଆମ ଲୋକାଲ ଯେଉଁ କଳାକାର ଯେଉଁମାନେ କି ଅନରିକଗ୍ନାଇଜ୍, ଅନସଙ୍ଗ ହିରୋ ଯେଉଁ କହୁଛୁ, ସେମାନେ ସମସ୍ତେ ଆସିକି ଏଥିରେ ରିକଗ୍ନାଇଜ୍ ହେଉଛନ୍ତି। ଏଇ ପ୍ଲାଟଫର୍ମରେ ସେମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଉଛି, ତାଙ୍କୁ ଏନକରେଜ୍ କରାଯାଉଛି। ତ ମୁଁ ବି ଏଇଥିରେ ଗୋଟେ ପାର୍ଟ ହେଇକି ନିଜକୁ ମାନେ ଗର୍ବ ମନେ କରୁଛି।
ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ଜିତେନ୍ଦ୍ର ମିଶ୍ରଙ୍କ ସହ, ଯିଏକି ଓସ୍କାର ପାଇଁ ମନୋନୀତ ହେଇଛନ୍ତି। ବଲାଙ୍ଗୀର ମାଟିର ପିଲା, ଟିଟଲାଗଡ଼ ମାଟିର ପିଲା, ଯାହାଙ୍କୁ ନେଇ ସାରା ଓଡ଼ିଶା ଗର୍ବିତ, ବଲାଙ୍ଗୀର ମାଟି ଗର୍ବିତ। ଆଉ ସେ ଆଗକୁ ମଧ୍ୟ ଆହୁରି ଆହୁରି ଫିଲ୍ମ ବନାନ୍ତୁ, ଆହୁରି ଆଗକୁ ଯାଆନ୍ତୁ, ଏଇ ଆମେ ତାଙ୍କୁ ଶୁଭକାମନା ଜଣାଉଛୁ। ବଲାଙ୍ଗୀରରୁ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।